ଭାରତ ମାତା କି ଜୟ! ଜୟ ଯବାନ, ଜୟ କିଷାନ। ମୁଁ ବ୍ରହ୍ମାନନ୍ଦ ଜେନା, ଜଣେ ଅବସରପ୍ରାପ୍ତ ସୈନିକ। ମୁଁ ଗତ ବର୍ଷ 2021 ଏପ୍ରିଲ ମାସରେ ମୁଁ ଅବସର ନେଲି। ଅବସର ନେବା ପରେ ମୁଁ ମୋ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ଏବଂ ସବୁ ଅନୁଭବ କଲା ପରେ ମୁଁ ଜଣେ ସରପଞ୍ଚ ହିସାବରେ ତାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୂରିବା ପାଇଁ ଉଚିତ ମନେ କଲି। କାରଣ ସରପଞ୍ଚ ଗୋଟିଏ ଏମିତି ପୋଷ୍ଟ, ଯେଉଁଟାକି ସରକାର ଏବଂ ହିତାଧିକାରୀ ପାଖରେ ସିଧାସଳଖ ଯୋଗ ସ୍ଥାପନ କରିବା ପାଇଁ ମୁଁ ଆଗେଇ ଆସିଲି। ମୁଁ ଦେଖିଛି ମୋ ପଞ୍ଚାୟତରେ ବହୁତ ଲୋକଙ୍କର, ଯେଉଁମାନେ କି ହିତାଧିକାରୀଙ୍କ ପାଖରେ ଯେଉଁଭଳି ଯୋଜନା ପହଞ୍ଚିବା କଥା, ସେ ପହଞ୍ଚି ପାରିନାହିଁ। ଆପଣ ଆବାସ ଯୋଜନା ନିଅନ୍ତୁ, ପାନୀୟ ଜଳ ଯୋଜନା ନିଅନ୍ତୁ, ସ୍କୁଲ ମାନେ ମୌଳିକ ଶିକ୍ଷା ଏବଂ ଇଭିନ୍ ମାନେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା, ସେ ବି ଲୋକଙ୍କୁ ଠିକ୍ ହିସାବରେ ମିଳିପାରୁନାହିଁ। ମୁଁ ମନେ ମନେ ଭାବିଲି, ସେମିତି ଲୋକଙ୍କୁ ବୁଝେଇ ସରକାର ପାଇଁ ଅନୁରୋଧ କଲେ ବି କିଛି ଫଳ ମିଳିଲାନି। ମୁଁ ସିଧାସଳଖ ଏ ରାସ୍ତାକୁ ଓହ୍ଲେଇ ଆସିଲି। ତାଙ୍କର ନିଜର ହକ୍ ଦେବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ହେଲି।
ମୁଖ୍ୟ ସମସ୍ୟା କ'ଣ ରହିଛି ଆପଣଙ୍କ ପଞ୍ଚାୟତର?
ପଞ୍ଚାୟତର ମୁଖ୍ୟ ସମସ୍ୟା ହେଇଛି ମୌଳିକ ଅଧିକାର, ଯେଉଁମାନେ ଯେଉଁ ସ୍କୁଲ କଲେଜର ମାନେ ଠିକ୍ ହିସାବରେ ଚାଲୁନି। ସ୍କୁଲ ପୁରା ଭାବରେ ଆମର ଅନୁନ୍ନତ ଅବସ୍ଥାରେ ଅଛି। ପାନୀୟ ଜଳ ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚି ପାରୁନି। ରାସ୍ତାଘାଟର ସୁବିଧା ନାହିଁ। ଆଉ ଯେଉଁ ସରକାରଙ୍କ ଆବାସ ଯୋଜନା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଏବେ ବି ଆପଣ ଯଦି ପଞ୍ଚାୟତରେ ବୁଲିବେ, ବହୁତ ଚାଳ ଘର ଅଛି, ଲୋକଙ୍କ ଦୟନୀୟ ଅବସ୍ଥା ରହିଛନ୍ତି। ଏମିତି ବହୁତ ପ୍ରକାର ସମସ୍ୟା ଲୋକଙ୍କ ପାଖରେ ଅଛି। ଇଭିନ୍ କି ରାସନ କାର୍ଡ଼ ଯେଉଁ ଆପଣ ସରକାର ଦେଇଛନ୍ତି, ସେ ରାସନ କାର୍ଡ଼ ପ୍ରକୃତ ହିତାଧିକାରୀ ପହଞ୍ଚି ପାରୁନାହିଁ। ମୁଁ ସେଇ ସବୁ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିଜ୍ଞାବଦ୍ଧ ଅଛି। 20 ବର୍ଷ ଦେଶ ସେବା କରିସାରିଲା ପରେ ମୁଁ ଅବସର ନେଲି। ବାକି ଜୀବନ ଲୋକଙ୍କ ସେବା କରିବା ପାଇଁ ମୁଁ ମନେ କଲି। ସେମିତି ବି ଲୋକଙ୍କ ସେବାରେ ଆସୁଛି। ବର୍ତ୍ତମାନ ଡାଇରେକ୍ଟ ଲୋକଙ୍କ ସେବାରେ ଏଥିପାଇଁ ଆସିଲି ମୁଁ ଜଣେ ସରପଞ୍ଚ ହିସାବରେ, କାରଣ ଗୋଟେ ସରପଞ୍ଚ ଲୋକଙ୍କ ପାଖରେ ସିଧା ପହଞ୍ଚି ପାରିବ ଏବଂ ଲୋକଙ୍କର ଦୁଃଖ ଯାଇ ସରକାରଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ମୁଁ ସରପଞ୍ଚ ହିସାବରେ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଯାଉଛି।